ରୁଷିଆ ୟୁକ୍ରେନ ଯୁଦ୍ଧର ମୋଡ଼ ବାରମ୍ବାର ବଦଳୁଛି। କେତେବେଳେ ପୁଟିନ ଓ କୋରିଆ ସେନା ୟୁକ୍ରେନ ଉପରେ ଭାରି ପଡୁଛନ୍ତି ତ ଆଉ କେତେବେଳେ ୟୁକ୍ରେନ ସେନା ଆମେରିକା ଓ ନାଟୋ ହତିଆର ଯୋଗେ ରୁଷିଆ ଉପରେ କରୁଛନ୍ତି ଭୀଷଣ ଆକ୍ରମଣ। ପୁଟିନ ବାରମ୍ବାର ଚେତାବନୀ ମଧ୍ୟ ଦେଉଛନ୍ତି। ଏହାରି ଭିତରେ ୟୁକ୍ରେନ ଯୁଦ୍ଧରେ ବ୍ୟବହାର ହେବାକୁ ଯାଉଛି ରୋବୋ ବୋମା। ସେପଟେ ସମୁଦ୍ରରେ ବଡ଼ ପ୍ରସ୍ତୁତି କରିଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ନମସ୍କାର, ମୁଁ ଉଦିତ। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ରୁଷିଆର କଜାନରେ ଭୟଙ୍କର ଆକ୍ରମଣ କରିବା ପରେ ଏବେ ୟୁକ୍ରେନ ସେନା ମଇଦାନକୁ ଛାଡ଼ିଛି ରୋବୋଟ ଆର୍ମି। ରୋବୋଟ ଏବଂ ଡ୍ରୋନ୍କୁ ମିଶାଇ ତିଆରି ହୋଇଥିବା ୟୁକ୍ରେନର ରୋବୋ ଫୋର୍ସ ଏବେ ପୁଟିନ ସେନାକୁ ଦେଉଛନ୍ତି ଜବରଦସ୍ତ ଝଟକା। ୱାର ଜୋନ୍ରେ ଆଂଶିକ ବିଫଳ ହେବା ପରେ ରାଷ୍ଟ୍ରପତି ପୁଟିନ ଏବେ ପରମାଣୁ ପ୍ରକଳ୍ପ 885Mକୁ ମଧ୍ୟ ଆକ୍ଟିଭ କରିଦେଇଛନ୍ତି। ଦାବି କରାଯାଉଛି ଯେ ପରମାଣୁ ବୋମା ଖଞ୍ଜା ଯାଇଥିବା ପୁଟିନଙ୍କର ତିନୋଟି ବୁଡ଼ା ଜାହାଜ ୟୁରୋପର ତିନୋଟି ଦେଶକୁ ଟାର୍ଗେଟ କରିପାରେ। ଯଦି ଏହି ଟାର୍ଗେଟ ହେଲା, ତେବେ ତାହା ହିଁ ଘଟିବ ଯାହାର କଳ୍ପନା କେହି କେବେ ବି କରିପାରିବେ ନାହିଁ। ଦେଖିବା ଏ ରିପୋର୍ଟ।
1034 ଯୁଦ୍ଧ 1000 କିଲୋମିଟରରେ ପଲଟିଲା ବାଜି। 3 ବର୍ଷ ଧରି ଜାରି ରହିଛି ୟୁକ୍ରେନ ରୁଷିଆ ଯୁଦ୍ଧ। ଏଥର ମହାରଥୀମାନେ ବାଜି ପଲଟାଇବା ପାଇଁ କରୁଛନ୍ତି ଜୋରଦାର ପ୍ରୟାସ। ଡ୍ରୋନ୍ ଓ ମିସାଇଲ୍ ଆକ୍ରମଣ କରି ୟୁକ୍ରେନ ସେନା ରୁଷିଆର ଧଜିଆ ଉଡ଼ାଇବା ପାଇଁ ପ୍ରୟାସରତ। ସେପଟେ ପୂର୍ବ ୟୁକ୍ରେନରେ ଭୟଙ୍କର ଆକ୍ରମଣ କରି ପୁତିନ ସେନା ୟୁକ୍ରେନକୁ ତାର ଔକାତ ଦେଖାଇ ଦେଇଛି। ଏହାରି ଭିତରେ ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ ରୁଷିଆ ସପକ୍ଷରେ ଯୁଦ୍ଧ କରିବାକୁ ସେନା ପଠାଉଛନ୍ତି। କିମ୍ ଏହା ବି କହିଛନ୍ତି ଯେ ଯଦି ଯୁଦ୍ଧରେ ଉତ୍ତର କୋରିଆର କର୍ଣ୍ଣେଲ ପ୍ରାଣ ହରାଉଛନ୍ତି, ତେବେ ଏଣିକି କୋରିଆର ଜେନେରାଲ ମୋର୍ଚ୍ଚା ସମ୍ଭାଳିବେ। ଯଦି ଏହି ଯୁଦ୍ଧରେ ହାର ଜିତ୍ର ହିସାବ କରାଯାଏ, ତେବେ ରୁଷିଆ ଏଥିରେ ବାଜିଗର ଭାବେ ଉଭା ହୋଇଛି। ୟୁକ୍ରେନ ସେନା ଦୀର୍ଘ 3 ବର୍ଷ ଧରି ରୁଷିଆ ସହ ମୁକାବିଲା କରୁଛନ୍ତି। 1000 କିଲୋମିଟର ପରିସୀମା ଭିତରେ ୟୁକ୍ରେନ ଏମିତି ଏକ ଯୁଦ୍ଧର ଆଖଡ଼ା ପ୍ରସ୍ତୁତ କରିଛି, ଯାହା ରୁଷିଆ ପାଇଁ ଚିନ୍ତାର ବିଷୟ ପାଲଟିଛି। ଆମେରିକା ଓ ନାଟୋର ହତିଆର ଦ୍ୱାରା ଜେଲେନ୍ସ୍କି ସେନା ରୁଷିଆ ଉପରେ ଭୀଷଣ ଆକ୍ରମଣ କରୁଛନ୍ତି। କିନ୍ତୁ ଯୁଦ୍ଧର ବାଜି ପଲଟାଇ ଦେଇଥିବା ପୁତିନ ଏବେ ଡବଲ ଆଟାକ୍ କରୁଛନ୍ତି। କିମ୍ଙ୍କ ନିର୍ଦ୍ଦେଶ, ମରିବାକୁ ଦିଅ କର୍ଣ୍ଣେଲକୁ, ଆସିଗଲେ ଜେନେରାଲ। ଡବଲ ଆଟାକ୍ କରି ପୁତିନ କେମିତି ବାଜି ପଲଟାଉଛନ୍ତି, ତାହା ବୁଝିବାର ପ୍ରୟାସ କରନ୍ତୁ। ପୁତିନ ଓ କିମ୍ ସେନା ପୂର୍ବ ଓ ଦକ୍ଷିଣ ୟୁକ୍ରେନରେ ଭୀଷଣ ଆକ୍ରମଣ କରିବାରେ ଲାଗି ପଡ଼ିଛନ୍ତି। ଦେଖନ୍ତୁ ଏହି ଭିଡ଼ିଓ, କେମିତି ରୁଷିଆ ଓ ଉତ୍ତର କୋରିଆ ସେନା ୟୁକ୍ରେନ ସୈନିକଙ୍କ ଉପରେ କରୁଛନ୍ତି ଭୟଙ୍କର ଆକ୍ରମଣ। ସେପ୍ଟେମ୍ବର ମାସରୁ ଉତ୍ତର କୋରିଆ ସୈନିକ ଜୋରଦାର ଆକ୍ରମଣ କରୁଛନ୍ତି। କିନ୍ତୁ ୟୁକ୍ରେନ ସେନା ଦାବି କରୁଛି ଯେ ଏହି ଯୁଦ୍ଧରେ ବଡ଼ ସଂଖ୍ୟାରେ ଉତ୍ତର କୋରିଆର ସୈନ୍ୟ ପ୍ରାଣ ହରାଇଛନ୍ତି। ଏପଟେ କେତେକ ରିପୋର୍ଟରେ ଦାବି କରାଯାଉଛି ଯେ କିମ୍ ଜଙ୍ଗ ଉନ୍ ସ୍ପଷ୍ଟ ଭାବେ କହିଛନ୍ତି ଯେ ଯଦି ଯୁଦ୍ଧରେ ଉତ୍ତର କୋରିଆର କର୍ଣ୍ଣେଲ ପ୍ରାଣ ହରାଉଛନ୍ତି, ତେବେ ଏଣିକି କୋରିଆର ଜେନେରାଲ ମୋର୍ଚ୍ଚା ସମ୍ଭାଳିବେ। ଅର୍ଥାତ୍ ଉତ୍ତର କୋରିଆର ଜେନେରାଲ ଯୁଦ୍ଧ ମଇଦାନରେ ୟୁକ୍ରେନ ସେନା ବିରୋଧରେ ଲଢ଼େଇ କରିବେ। ପ୍ରାୟ 12,000 ଉତ୍ତର କୋରିଆ ସୈନ୍ୟ କୁର୍ସ୍କ ଅଞ୍ଚଳରେ ୟୁକ୍ରେନ ଉପରେ ଆକ୍ରମଣ କରୁଛନ୍ତି। କିମ୍ଙ୍କ ନିର୍ଦ୍ଦେଶ ପାଇବା ପରେ ଉତ୍ତର କୋରିଆର ସ୍ପେଶାଲ ଫୋର୍ସ ରୁଷୀୟ ସେନାଠାରୁ ତାଲିମ ପାଇ ୟୁକ୍ରେନ ଉପରେ ଆକ୍ରମଣ କରିବାକୁ ଯାଉଛନ୍ତି। ସ୍ପେଶାଲ ଅପରେସନ କରି ମାତ୍ର 2 ଘଣ୍ଟା ମଧ୍ୟରେ ୟୁକ୍ରେନର ପ୍ରାୟ 300 ସୈନିକଙ୍କୁ ଉତ୍ତର କୋରିଆ ସେନା ମାରିଦେଇଛନ୍ତି। ଏ ବିଷୟରେ ଆଗକୁ ବିସ୍ତୃତ ଭାବେ ଆପଣ ଦେଖିବେ। କୋରିଆର ଏହି ପଦକ୍ଷେପ ପରେ ପୁତିନ ଆଉ ଏକ ପାଦ ଆଗକୁ ବଢ଼ି ୟୁକ୍ରେନ ଉପରେ ବଡ଼ ଆକ୍ରମଣ କରିବାକୁ ଯାଉଛନ୍ତି। ରୁଷୀୟ ସମାଚାର ଏଜେନ୍ସି ଟାସ୍ ମୁତାବକ ରୁଷିଆର ପରମାଣୁ ପ୍ରକଳ୍ପ 885M active ହୋଇସାରିଛି। ସିଇଓ ମିଖାଇଲ ବୁଡିନେଚେଙ୍କୋ ଦାବି କରିଛନ୍ତି ଯେ ରୁଷୀୟ ନୌସେନା ଏହି ଘାତକ ପରମାଣୁ ବୁଡ଼ାଜାହାଜରୁ ଅନେକ ଦୂର ପର୍ଯ୍ୟନ୍ତ ଆକ୍ରମଣ କରିପାରିବ। ପ୍ରୋଜେକ୍ଟ 885M ପରମାଣୁ ଶକ୍ତି ସମ୍ପନ୍ନ ବୁଡ଼ାଜାହାଜ। ଏଥିରେ ସେଭେରୋଡଭିନ୍ସ୍କ, କଜାନ, ନୋଭୋସିବିର୍ସ୍କ ଏବଂ କ୍ରାସନୋୟାରସ୍କ ବୁଡ଼ାଜାହାଜ ସାମିଲ ଅଛି। ଓନିକ୍ସ ଏବଂ କଲିବ୍ର ପିଏଲ୍ କ୍ରୁଜ୍ ମିସାଇଲ୍ ଖଞ୍ଜା ହୋଇଥିବା ଏହି ବୁଡ଼ାଜାହାଜ ରୁଷୀୟ ନୌସେନାର ଶକ୍ତିକୁ କାହିଁ କେତେ ଗୁଣା ବୃଦ୍ଧି କରିଛି। ରୁଷିଆ ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତ ଅଛି ଆର୍ମେନିଆ ସୈନିକ। 37 ମାସରୁ ଅଧିକ ଦିନ ଧରି ଚାଲିଥିବା ଏହି ଯୁଦ୍ଧରେ ଏବେ ଅନେକ ମୋଡ଼ ଦେଖିବାକୁ ମିଳୁଛି। ଉତ୍ତର କୋରିଆ ସେନାକୁ ମଇଦାନକୁ ଓହ୍ଲାଇ ରୁଷିଆ ଆମେରିକା ଏବଂ ନାଟୋର 32ଟି ଯାକ ଦେଶକୁ ଚିନ୍ତାରେ ପକାଇଦେଲା। ଏବେ ଖବର ଆସୁଛି ଯେ ୟୁକ୍ରେନ୍ ଓ ନାଟୋ ମିଳିତ ଭାବେ ଆର୍ମେନିଆ ସୈନିକଙ୍କୁ ଯୁଦ୍ଧ ମଇଦାନରେ ଓହ୍ଲାଇ ଦେଇଛନ୍ତି। ରୁଷିଆ ବିରୋଧରେ ସେମାନେ ଯୁଦ୍ଧ କରିବେ। ଚିନ୍ତାର ବିଷୟ ହେଉଛି ଯେ ଆର୍ମେନିଆକୁ ରୁଷିଆ ଏବଂ ପୁତିନଙ୍କ ସମର୍ଥକ କୁହାଯାଏ। କିନ୍ତୁ ଏବେ ଯାହା ଖବର ଆସୁଛି, ତାହା ଅନୁଯାୟୀ ଆର୍ମେନିଆ ସୈନିକ ରୁଷିଆ ଉପରେ ଆକ୍ରମଣ କରିବେ। ଘାତକ ହତିଆର ସହ ଆର୍ମେନିଆ ସୈନ୍ୟ ୱାର୍ ଜୋନ୍ରେ ପହଞ୍ଚି ସାରିଛନ୍ତି। ଏପଟେ ଉତ୍ତର କୋରିଆର ଅତିରିକ୍ତ 15,000 ସୈନ୍ୟ ଅସ୍ତ୍ରଶସ୍ତ୍ର ସହ ରୁଷିଆ ପହଞ୍ଚିବାରେ ଲାଗିଛନ୍ତି। ଦାବି କରାଯାଉଛି ଯେ କିମ୍ଙ୍କ ନିର୍ଦ୍ଦେଶ ପରେ ଉତ୍ତର କୋରିଆର ସ୍ପେଶାଲ ଫୋର୍ସ ରୁଷିଆ ପହଞ୍ଚି ସାରିଛି। ଏସବୁ ପରିସ୍ଥିତିକୁ ଦେଖିଲେ ଲାଗୁଛି ଯେ ଯୁଦ୍ଧରେ ପୁତିନ ଓ ଜେଲେନ୍ସ୍କି ଅନ୍ତିମ ଗୋଟି ଚଳାଉଛନ୍ତି।
Головком доповів щодо участі північнокорейських солдатів в боях на боці російської армії. Є багато деталей і щодо знищення цих сил. За попередніми даними, росіяни намагаються приховати втрати північнокорейців.
More difficult is going to be the Russia-Ukraine situation. I see that as more difficult. I don't think they should have allowed missiles to be shot 200 miles into Russia. I think that was a bad thing. And that brought the Koreans in, North Korea, who, another man I get along with very well. I'm the only one that does. But that did a lot of bad things. I don't think that should have been allowed.
August ମାସରେ ୟୁକ୍ରେନ୍ ସେନା କୁର୍ସ୍କ ଅଞ୍ଚଳରେ ବହୁତ ବଡ଼ କବ୍ଜା କରିଥିଲା। ରୁଷିଆର କୁର୍ସ୍କରେ 1376 ବର୍ଗ କିଲୋମିଟର ଅଞ୍ଚଳ କବ୍ଜା କରିଥିଲେ ୟୁକ୍ରେନ୍ ସୈନ୍ୟ। କିନ୍ତୁ ନଭେମ୍ବର ମାସରୁ ଡିସେମ୍ବର 20 ତାରିଖ ପର୍ଯ୍ୟନ୍ତ ରୁଷିଆ ଓ ଉତ୍ତର କୋରିଆ ସେନା ମିଳିତ ଭାବେ ୟୁକ୍ରେନ୍ଠାରୁ 800 ବର୍ଗ କିଲୋମିଟର ଇଲାକା ଛଡ଼ାଇ ନେଇଛନ୍ତି। ଏହି ଯୁଦ୍ଧରେ ରୁଷିଆ ସମେତ ଉତ୍ତର କୋରିଆର ମଧ୍ୟ ଶତାଧିକ ସୈନ୍ୟ ପ୍ରାଣ ହରାଇଛନ୍ତି। ବର୍ତ୍ତମାନର ପରିସ୍ଥିତିକୁ ଦେଖି ୟୁକ୍ରେନ୍ ଆର୍ମେନିଆ ସୈନିକଙ୍କୁ ଯୁଦ୍ଧ ମଇଦାନକୁ ଓହ୍ଲାଇ ଦେଇଛି। ପ୍ରକୃତରେ ଅଗଷ୍ଟ ମାସରେ କୁର୍ସ୍କରେ ରୁଷିଆ ଉପରେ ଆକ୍ରମଣ କରି ଜେଲେନ୍ସ୍କି ଏକ ବଡ଼ ରିସ୍କ ନେଇଥିଲେ। ୟୁକ୍ରେନ୍ ସେନା ଓ କମାଣ୍ଡର ଭାବୁଥିଲେ ଯେ ରୁଷୀୟ ସେନା କୁର୍ସ୍କକୁ ବଞ୍ଚାଇବା ପାଇଁ ଯେତେବେଳେ ଆସିବେ, ସେତେବେଳେ ପୂର୍ବ ୟୁକ୍ରେନ୍ରେ ରୁଷୀୟ ସେନା ଦୁର୍ବଳ ହୋଇପଡ଼ିଥିବ। ସେହି ସମୟରେ ଡୋନେସ୍କ ଏବଂ ଡନବାସରେ ରୁଷୀୟ ସେନାକୁ ଉତ୍ତମ ଚେକ୍ ଦେଇପାରିବେ ୟୁକ୍ରେନ୍ ସେନା। କିନ୍ତୁ ପୁତିନ ଜେଲେନ୍ସ୍କିଙ୍କ ଏହି ଜାଲରେ ପଡ଼ିନାହାନ୍ତି। ପୂର୍ବ ୟୁକ୍ରେନ୍ରେ ରୁଷୀୟ ସେନା ଆକ୍ରମଣକୁ ଅଧିକ ଜୋରଦାର କରିଦେଲେ।
ରୁଷିଆ, ଚାଇନା, ନର୍ଥ କୋରିଆକୁ ମିଶି ଯେଉଁ ପ୍ରକାର ପ୍ଲାନିଂ କରିଛି ବର୍ତ୍ତମାନ ଏପଟେ ଦେଖନ୍ତୁ, ଯଦି ଆମେ ଆମେରିକାରେ ଦେଖିବା, ରାଷ୍ଟ୍ରପତିଙ୍କର ଯେଉଁ କାର୍ଯ୍ୟକାଳ, ବାଇଡେନଙ୍କ କାର୍ଯ୍ୟକାଳ ସରିବା ପରେ ଜାନୁଆରୀ 20ରୁ ଟ୍ରମ୍ପଙ୍କ କାର୍ଯ୍ୟକାଳ ଆରମ୍ଭ ହେଉଛି ବା ଟ୍ରମ୍ପ ରାଜ ଆରମ୍ଭ ହେଉଛି ଏବଂ ଜାନୁଆରୀ 20 ପୂର୍ବରୁ ପୁତିନ ବର୍ତ୍ତମାନ ଗୋଟେ ନୂଆ ପ୍ରକାର ରଣନୀତି କରିଛନ୍ତି, ଯେଉଁଥିରେ ଆଟାକିଂ ମୋଡ୍ ଏତେ ଜୋରଦାର ଅଛି। ନଭେମ୍ବର 21 ପାଖରୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପ୍ଲାନିଂ ସେ କରୁଛନ୍ତି, ପାଖାପାଖି 180 ପଏଣ୍ଟରେ ସେ ଟାର୍ଗେଟକୁ ହିଟ୍ କରି ୟୁକ୍ରେନର ଯେଉଁ 20%କୁ ଦଖଲ କରିବା ପାଇଁ ଯେଉଁ ମନସା ତାଙ୍କର ଥିଲା, ତାହା ବର୍ତ୍ତମାନ ସେ ଜୋରଦାର କରିଛନ୍ତି ଏବଂ ଏଥିରେ ପ୍ରତ୍ୟେକ ସହରରେ ଯେଉଁ ବିନାଶର ଚିତ୍ର ସାମ୍ନାକୁ ଆସୁଛି ସାଟେଲାଇଟ୍ କ୍ୟାମେରାରେ। ତେଣୁ ବର୍ତ୍ତମାନ ପୁତିନ ଯଦି ଆମେ ଦେଖିବା, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ବିଜୟ ହେଲେ, ଭାରି ବିଜୟ ହେଲେ ନିର୍ବାଚନରେ, ସେତେବେଳେ ସେ ତାର ଗୋଟେ ଦିନ ପରେ ପୁତିନ ସହିତ ମଧ୍ୟ ଯୋଗାଯୋଗରେ ଥିଲେ। ତେଣୁ ବର୍ତ୍ତମାନ ଏହିପରି ଭାବରେ ପୁତିନଙ୍କ ପାଖରେ ଯେଉଁ ଟ୍ରମ୍ପଙ୍କର ବୟାନ, ଟ୍ରମ୍ପ ଯେତେବେଳେ କହିଥିଲେ ଯେ ନାଟୋକୁ ଆମେ କୌଣସି ପ୍ରକାରର ପ୍ରଫିଟ୍ ବା ବେନିଫିଟ୍ ଆଶା କରୁନାହୁଁ ବା ପାଉନାହୁଁ, ତେଣୁ ମେ ବି ନାଟୋରୁ ସେ ଅଲଗା ହେଇଯିବାର ଗୋଟେ ପ୍ରକାର ସନ୍ଦେହ ଏଠାରେ ଦେଖାଯାଉଛି।
ଅଗଷ୍ଟରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ରୁଷୀୟ ସେନା ପୂର୍ବ ୟୁକ୍ରେନ୍ର 20% ଅଞ୍ଚଳ କବ୍ଜା କରିଛନ୍ତି। ଯଦି ପୂର୍ବ ୟୁକ୍ରେନ୍ର ଡୋନେସ୍କ କଥା ବିଚାର କରିବା, ତେବେ ସେଠାରେ ରୁଷୀୟ ସେନା 60% ଅଞ୍ଚଳ କବ୍ଜା କରିଛନ୍ତି। ଚିନ୍ତାର ବିଷୟ ଏହା ଯେ ୟୁକ୍ରେନ୍ ସେନା ଏଯାବତ୍ 180ଟି ମୋର୍ଚ୍ଚାରୁ ପଳାଇ ଯାଇଛନ୍ତି। ରୁଷିଆ ସେନାର ଦାବି ଅନୁସାରେ ପୂର୍ବ ୟୁକ୍ରେନ୍ର ଡୋନେସ୍କକୁ ରୁଷୀୟ ସେନା ପ୍ରାୟତଃ କବ୍ଜା କରିସାରିଛନ୍ତି। ସେହିପରି ପୂର୍ବ ୟୁକ୍ରେନ୍ର ପୋକ୍ରୋସ୍କୋଠାରୁ ମାତ୍ର 1 କିଲୋମିଟର ଦୂରରେ ଅଛନ୍ତି ରୁଷୀୟ ସେନା। ପୋକ୍ରୋସ୍କୋକୁ ଡୋନେସ୍କର ଲଜିଷ୍ଟିକ୍ ହବ୍ କୁହାଯାଏ।
ଯାହାକୁ ରୁଷିଆ କବ୍ଜା କରିବାକୁ ଯାଉଛି। ଏହାକୁ ନେଇ ଘାବରେଇ ଯାଇଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି। ୟୁକ୍ରେନ୍ ମିଡିଆ ରିପୋର୍ଟ ମୁତାବକ, ଡୋନେଟ୍ସ୍କରେ ୟୁକ୍ରେନ୍ର ପରାଜୟକୁ ନଜରରେ ରଖି ଜେଲେନ୍ସ୍କି କମାଣ୍ଡର ଆଲେକ୍ଜାଣ୍ଡାର ଲୁଟସେଙ୍କୋଙ୍କୁ ବରଖାସ୍ତ କରିଛନ୍ତି। କେତେକ ରିପୋର୍ଟରେ ଦାବି କରାଯାଉଛି ଯେ ପୁତିନ ଡୋନେଟ୍ସ୍କ, ଖେରସନ୍, ଖାର୍କିଭ୍ ଏବଂ ଜାପୋରିଝିଆକୁ କବ୍ଜା କରିବା ଆରମ୍ଭ କରିଛନ୍ତି। ସେଥିପାଇଁ ମସ୍କୋ ସେନା ପୂର୍ବ ୟୁକ୍ରେନ୍ରେ ଭୀଷଣ ଆକ୍ରମଣ କରୁଛନ୍ତି। ସବୁଠୁ ଅଧିକ ଆକ୍ରମଣ ଡ୍ରୋନ୍ ଓ ମିସାଇଲ୍ ଯୋଗେ କରାଯାଉଛି। ରୁଷିଆ ୟୁକ୍ରେନ୍ର ଷ୍ଟାରଜୋଭ, ସୁଖିୟାଲି, କୋଷ୍ଟିଏଣ୍ଟିନୋପିଲ୍ ଏବଂ ବେସ୍ଲିହାଇର ଦକ୍ଷିଣରେ ଜବରଦସ୍ତ ଆକ୍ରମଣ କରି କବ୍ଜା କରିନେଇଛି। ରୁଷୀୟ ସେନା ୟୁକ୍ରେନ୍ର କେତେକ ଗାଁ ମଧ୍ୟ କବ୍ଜା କରିଛନ୍ତି।
Це була сьогодні одна з найбільших російських атак проти нашої енергетики. 94 ракети різних типів, і крилаті, і балістичні. 81 збили. Також було майже 200 ударних дронів. Загалом ми бачимо, що росіяни намагались перенавантажити нашу ППО, як вони і завжди це роблять в таких масованих ударах. І також вони спеціально чекали морозної погоди, щоб зробити гірше для людей. Удар відбувся якраз під похолодання.
ୟୁକ୍ରେନ୍ ଯୁଦ୍ଧରେ ଏବେ ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ କରାଯାଉଛି। ପୁତିନ ହୁଅନ୍ତୁ କି ଜେଲେନ୍ସ୍କି, ଉଭୟ କରୁଛନ୍ତି ବଡ଼ ଚାଲ। କିନ୍ତୁ ଯୁଦ୍ଧ ଏବେ ଅନ୍ତିମ ପର୍ଯ୍ୟାୟକୁ ଚାଲି ଆସିଛି କହିଲେ ଭୁଲ ହେବ ନାହିଁ। Bureau report, News 18 Odia.
ଏବେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ରୁଷିଆର ବିଗ୍ ଲସ୍। ବ୍ରେକ୍ ପରେ ସ୍ୱାଗତ। ୟୁକ୍ରେନ୍ ପ୍ରତିରକ୍ଷା ମନ୍ତ୍ରାଳୟ ଦାବି କରିଛି ଯେ ଏହି ଯୁଦ୍ଧରେ ଜେଲେନ୍ସ୍କି ସେନା ରୁଷିଆକୁ ଏ ପର୍ଯ୍ୟନ୍ତର ସବୁଠୁ ବଡ଼ ପରାଜୟର ସ୍ୱାଦ ଚଖାଇଛନ୍ତି। ଗୋଟିଏ ଦିନରେ 2000ରୁ ଅଧିକ ରୁଷୀୟ ସୈନ୍ୟଙ୍କୁ ହତ୍ୟା କରି ୟୁକ୍ରେନ୍ ସୃଷ୍ଟି କରିଛି ନୂଆ ରେକର୍ଡ। ସେପଟେ ୟୁକ୍ରେନ୍ ରାଜଧାନୀ କିଭ୍ରେ ରୁଷୀୟ ସେନା କରିଛନ୍ତି ବଡ଼ ଆକ୍ରମଣ। ଏହାରି ଭିତରେ 12,000 ଉତ୍ତର କୋରିଆ ସୈନ୍ୟ ପୂର୍ବ ୟୁକ୍ରେନ୍ରେ ଜେଲେନ୍ସ୍କି ସେନା ଉପରେ ବଡ଼ ଆକ୍ରମଣ କରିଛନ୍ତି। ଦେଖିବା ଏ ରିପୋର୍ଟ।
3 ବର୍ଷର ଯୁଦ୍ଧରେ ପୁତିନଙ୍କ ବଡ଼ ପରାଜୟ। ୟୁକ୍ରେନ୍ ରୁଷିଆ ଯୁଦ୍ଧରେ ପ୍ରତିଟି ମୋର୍ଚ୍ଚାରେ ରହିଛି ପୁତିନଙ୍କ ପଲ୍ଲା ଭାରୀ। କିନ୍ତୁ ଗତ 48 ଘଣ୍ଟା ମଧ୍ୟରେ ରୁଷିଆ ସହ ଏମିତି କିଛି ହୋଇଛି, ଯାହାକୁ ଦେଖି ଲାଗୁଛି ଯେ ପୁତିନଙ୍କ ଜିତିଥିବା ବାଜି ପଲଟିବାରେ ଲାଗିଛି। ଆମେ ଆପଣଙ୍କୁ ଏହି ତିନୋଟି ଚିତ୍ର ମାଧ୍ୟମରେ ଦେଖାଉଛୁ ଯେ କେମିତି ୟୁକ୍ରେନ୍ ଗତ କିଛି ଘଣ୍ଟା ମଧ୍ୟରେ କରିଛି ଜବରଦସ୍ତ ପ୍ରଦର୍ଶନ। ତିନୋଟି ଚିତ୍ରରେ ତିନୋଟି ବଡ଼ ସଂକେତ ସ୍ପଷ୍ଟ ଭାବେ ଦେଖାଯାଉଛି। ପ୍ରଥମ ଚିତ୍ର, ୟୁକ୍ରେନ୍ ପ୍ରତିରକ୍ଷା ମନ୍ତ୍ରାଳୟ ଦାବି କରିଛି ଯେ ଏହି ଯୁଦ୍ଧରେ ଜେଲେନ୍ସ୍କି ସେନା ରୁଷିଆକୁ ଏପର୍ଯ୍ୟନ୍ତର ସବୁଠୁ ବଡ଼ ପରାଜୟର ସ୍ୱାଦ ଚଖାଇଛନ୍ତି। ଗୋଟିଏ ଦିନରେ 2000ରୁ ଅଧିକ ରୁଷୀୟ ସୈନ୍ୟଙ୍କୁ ହତ୍ୟା କରି ୟୁକ୍ରେନ୍ ନୂଆ ରେକର୍ଡ ସୃଷ୍ଟି କରିଛି। ଦ୍ୱିତୀୟ ଚିତ୍ର, ଏ ହେଉଛି ରୁଷିଆର କଜାନର ଚିତ୍ର। ରୁଷିଆ ଭିତରେ ୟୁକ୍ରେନ୍ 9/11 ଭଳି ଭୟଙ୍କର ଆକ୍ରମଣ କରିଛି। ତୃତୀୟ ଚିତ୍ର, ପୁତିନଙ୍କ ଉପରେ ଏବେ ପ୍ରଶ୍ନ ଉଠୁଛି ଯେ କଣ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭ୍ରମର ଜାଲରେ ଫସିଯାଇଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ?
ହିଷ୍ଟ୍ରିର ଯଦି ସବୁଠାରୁ ଲଙ୍ଗେଷ୍ଟ ପିରିୟଡ଼ର ୱାର୍ ଆମେ ଦେଖୁଛୁ ରାସିଆ ଏବଂ ୟୁକ୍ରେନ୍। ଏବଂ ଏ ଯୁଦ୍ଧରେ ଯେତେବେଳେ ବୋଥ୍ ସାଇଡ୍କୁ ଆମେ ଦେଖିବା, ଯଦି ୟୁକ୍ରେନ୍ ସାଇଡ୍କୁ ଆମେ ଦେଖୁଛୁ, ତେବେ involvement of NATO countries with America, ଯେଉଁଥିରେ weapon supply, financial supply, military supply ସବୁଥିରେ ନାଟୋ କଣ୍ଟ୍ରି ୟୁକ୍ରେନ୍କୁ ହେଲ୍ପ କରୁଥିଲେ ଏବଂ ୟୁକ୍ରେନ୍ ତା ପ୍ରତି ବଦଳରେ ଯୁଦ୍ଧ କରୁଥିଲା। ତେବେ ବର୍ତ୍ତମାନ ଯେତେବେଳେ ଯଦି ନାଟୋ ହାତ ଟେକି ଦିଏ ବା ନାଟୋର ଦେଶମାନେ ହେଲ୍ପ ନ କରନ୍ତି, ତେବେ ୟୁକ୍ରେନ ପରାସ୍ତ ଚରମ ସୀମାରେ ପହଞ୍ଚିବ, ଏଥିରେ ସନ୍ଦେହ ନାହିଁ।
1032ରୁ ଅଧିକ ଦିନ ଯୁଦ୍ଧରେ ରୁଷିଆ ୟୁକ୍ରେନ ସମେତ ନାଟୋର 32ଟି ଯାକ ଦେଶକୁ ପାଣି ପିଆଇ ରଖିଛି। କିନ୍ତୁ ଏବେ ଏହାର ପରିଣାମ ରୁଷୀୟ ସେନାକୁ ଭୋଗିବାକୁ ପଡୁଛି। ରୁଷିଆର ଦାବି ଅନୁସାରେ ମସ୍କୋ ସେନା କୁର୍ସ୍କର ଏକ ବଡ଼ ଅଞ୍ଚଳକୁ ୟୁକ୍ରେନ ସେନା କବ୍ଜାରୁ ମୁକ୍ତ କରିଛନ୍ତି। 40% ଅଞ୍ଚଳ ୟୁକ୍ରେନ ସେନାଠାରୁ ଛଡ଼ାଇ ନିଆଯାଇଛି। ୟୁକ୍ରେନ ସେନା ମଧ୍ୟ ଦାବି କରିଛି ଯେ ପୁତିନ ଓ କିମ୍ ସେନା ମିଳିତ ଭାବେ କୁର୍ସ୍କ ଅଞ୍ଚଳରେ ୟୁକ୍ରେନ ସେନା ଉପରେ ଭାରି ପଡ଼ିଛନ୍ତି। କିନ୍ତୁ ଏହାରି ଭିତରେ ୟୁକ୍ରେନ ସେନା ଏମିତି ଦାବି କରିଛନ୍ତି ଯେ ଯାହାକୁ ନେଇ ରୁଷିଆ ସମେତ ସାରା ଦୁନିଆ ଚକିତ ହୋଇପଡ଼ିଛି। ୟୁକ୍ରେନ ରାଜଧାନୀ କିଭ୍ରେ ରୁଷୀୟ ସେନା କରିଛନ୍ତି ବଡ଼ ଆକ୍ରମଣ। ଅଲବାନିଆ, ଆର୍ଜେଣ୍ଟିନା, ମଣ୍ଟେନେଗ୍ରୋ, ଉତ୍ତର ମେସେଡୋନିଆ, ପାଲେଷ୍ଟାଇନ ଓ ପର୍ତ୍ତୁଗାଲର ଦୂତାବାସ ପାଖରେ ଥିବା ଏକ ବଡ଼ ବିଲ୍ଡିଂ ଉପରେ ହୋଇଛି ଭୟଙ୍କର ଆକ୍ରମଣ। ୟୁକ୍ରେନ ସେନା ରୁଷିଆର ରସ୍ତୋଭରେ ଯେଉଁ ଆକ୍ରମଣ କରିଥିଲେ, ତାହାର ପ୍ରତିଶୋଧ ନେବାକୁ ରୁଷିଆ ଏହି ଆକ୍ରମଣ କରିଛି। ଡୋନେସ୍କ, ଲୁହାନ୍ସ୍କ ଓ ଝାପୋରିଜିଆ ଆଖପାଖରେ 530ରୁ ଅଧିକ ୟୁକ୍ରେନ ସେନାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ୟୁକ୍ରେନର 5ଟି ଅଞ୍ଚଳ ଜିତିଲା ରୁଷିଆ। ରାଷ୍ଟ୍ରପତି ପୁତିନ ଏବେ ଅଛନ୍ତି ଫୁଲ୍ ଫର୍ମରେ। ଅଗଷ୍ଟ 2024ରୁ ଡିସେମ୍ବର 2024 ମଧ୍ୟରେ ରୁଷୀୟ ସେନା ସମଗ୍ର ୟୁକ୍ରେନର 20% ଅଞ୍ଚଳ କବ୍ଜା କରିଛନ୍ତି। ଯଦି ପୂର୍ବ ୟୁକ୍ରେନର ଡୋନେସ୍କ ବିଷୟରେ ଆଲୋଚନା କରିବା, ତେବେ ସେଠାରେ ରୁଷୀୟ ସେନା 60% ଅଞ୍ଚଳ କବ୍ଜା କରିଛନ୍ତି। ଚିନ୍ତାର ବିଷୟ ହେଉଛି ଯେ ଏପର୍ଯ୍ୟନ୍ତ ୟୁକ୍ରେନ ସେନା 180ଟି ମୋର୍ଚ୍ଚାରୁ ପଳାଇ ଯାଇଛନ୍ତି। ପୁତିନ ସେନା ଏବେ ଟ୍ୟାଙ୍କ, ଡ୍ରୋନ୍, ମିସାଇଲ ଆଦିରେ ୟୁକ୍ରେନ ଉପରେ ଭୟଙ୍କର ଆକ୍ରମଣ କରୁଛନ୍ତି। ପୁତିନଙ୍କ ଅତ୍ୟନ୍ତ ଘନିଷ୍ଠ ତଥା ରୁଷିଆର ପୂର୍ବତନ ରାଷ୍ଟ୍ରପତି ଦିମିତ୍ରି ମେଦଭେଦବ ଦାବି କରିଛନ୍ତି ଯେ ଡିସେମ୍ବର ଶେଷ ସୁଦ୍ଧା ପୁତିନ ସେନା ୟୁକ୍ରେନର 5ଟି ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ କବ୍ଜା କରିନେବେ।
ନାଟୋ ଆମେରିକା ବିନା ରଷିଆକୁ ମାତ ଦେବା ପାଇଁ ଜିରୋ, ଏ ବିଗ୍ ଜିରୋ। ତେଣୁ ବର୍ତ୍ତମାନ ନାଟୋର ଯେଉଁ କଣ୍ଟ୍ରିମାନଙ୍କ ପାଇଁ ପ୍ରିପାରେସନ୍ କରିଛନ୍ତି ପୁତିନ, ବେଲାରୁଷରେ କୁହନ୍ତୁ ବା ରଷିଆରେ ତାଙ୍କର ନିଜର ଯୁଦ୍ଧପୋତ କଥାକୁ ଦେଖିବା ବା କିଞ୍ଜଲ ମିସାଇଲ କଥାକୁ ଦେଖିବା ବା ହାଇପରସୋନିକ୍ କଥାକୁ ଦେଖିବା, ନ୍ୟୁକ୍ଲିୟର ବମ୍ବର କଥାକୁ ଦେଖିବା, ସବୁଥିରେ ଜୋରଦାର ପ୍ରିପାରେସନ୍ ଅଛି ନାଟୋକୁ ଆଟାକ୍ କରିବା ପାଇଁ। ଫ୍ରାନ୍ସ କୁହନ୍ତୁ, ବ୍ରିଟେନ କୁହନ୍ତୁ, ଜର୍ମାନ କୁହନ୍ତୁ, ପୋଲାଣ୍ଡ କୁହନ୍ତୁ, ପ୍ରତ୍ୟେକ ଜାଗାରେ ଯେଉଁ ସୈନ୍ୟ ସାମନ୍ତ ସେମାନେ ପ୍ରିପେୟାର କରିଛନ୍ତି, ନାଟୋ ଯେଉଁ ପ୍ଲାନିଂ କରିଛି ରଷିଆକୁ ଆଟାକ୍ କରିବା ପାଇଁ ବା ଥ୍ରୋ ୟୁକ୍ରେନ୍ ହଉ ବା ଡାଇରେକ୍ଟଲି ହଉ, ବର୍ତ୍ତମାନ ସେ ଜାଗାରେ ପୁତିନଙ୍କର ଯେଉଁ ପ୍ରିପାରେସନ୍ ଭାରି ପଡ଼ିବ। ଏବଂ ଯଦି ଆମେରିକା ନାଟୋ ପାଖରୁ ଅଲଗା ହେଇଯାଉଛି, ଯଦି ନାଟୋ କଣ୍ଟ୍ରିରୁ ମାଇନସ୍ ହେଇଯାଉଛି, minus America, NATO is a big zero as per the definition of Putin. ତେଣୁ ପୁତିନଙ୍କର ବର୍ତ୍ତମାନ ଏଇ ପ୍ଲାନିଂରେ ବାସ୍ତବିକ ଜାନୁଆରୀ 20 ପୂର୍ବରୁ ଏ ଯୁଦ୍ଧର ଗୋଟେ ସମୀକରଣ ଚେଞ୍ଜ ହେଇଯିବ ଏବଂ ଯାହାକି ପୁତିନ ଯୁଦ୍ଧ ବନ୍ଦ କରିବା କଥା କହିଥିଲେ, ସେ ଶପଥ ପାଠ କଲା ପରେ ଜାନୁଆରୀ 20 ପରେ ହୁଏତ ଗ୍ଲୋବରେ ଶାନ୍ତି ଫେରିବାର ଆଶା ମଧ୍ୟ କରାଯାଇପାରେ। ଏବଂ ତା ପୂର୍ବରୁ ଏହିପରି ପ୍ଲାନିଂରେ ବର୍ତ୍ତମାନ ପୁତିନ ନିଜର ରଣନୀତିକୁ ଆକ୍ଟିଭେଟ୍ କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି।
ଅନ୍ୟପଟେ ଉତ୍ତର କୋରିଆ ସେନା ବିଧିବଦ୍ଧ ଭାବେ ୟୁକ୍ରେନ ସେନା ଉପରେ କରୁଛନ୍ତି ଭୟଙ୍କର ଆକ୍ରମଣ। ପ୍ରାୟ 12,000 ଉତ୍ତର କୋରିଆ ସୈନ୍ୟ ପୂର୍ବ ୟୁକ୍ରେନରେ ଜେଲେନ୍ସ୍କି ସେନା ଉପରେ ଆକ୍ରମଣ କରୁଛନ୍ତି। ସୂଚନା ଅନୁସାରେ ଦୈନିକ ପ୍ରାୟ 1200 ସୈନିକ ରୁଷିଆ ଓ ଉତ୍ତର କୋରିଆ ସେନା ହାତରେ ପ୍ରାଣ ହରାଉଛନ୍ତି। ଏହି ସଂଖ୍ୟା ଲାଗି ରହିଲେ ଆଗାମୀ 10 ଦିନ ଭିତରେ ପୂର୍ବ ୟୁକ୍ରେନରେ ଜେଲେନ୍ସ୍କି ସେନା ସମ୍ପୂର୍ଣ୍ଣ ଭାବେ ସଫା ହୋଇଯିବେ। ଏଭଳି ସ୍ଥିତିରେ ଜାନୁଆରୀ 20ରେ ଟ୍ରମ୍ପ ରାଷ୍ଟ୍ରପତି ଭାବେ ଶପଥ ନେବା ଭିତରେ ପୁତିନ ଓ କିମ୍ ସେନା ୟୁକ୍ରେନକୁ ଖଲାସ କରିସାରିଥିବେ। ଏହା ବି ଜାଣି ରଖନ୍ତୁ ଯେ ପୂର୍ବ ୟୁକ୍ରେନର କେଉଁଠି ଉତ୍ତର କୋରିଆ ସେନା ଜେଲେନ୍ସ୍କି ସେନାକୁ ସବୁଠୁ ବଡ଼ କ୍ଷତି ପହଞ୍ଚାଉଛନ୍ତି। ପୁତିନ ଓ କିମ୍ ସେନା ମିଳିତ ଭାବେ ୟୁକ୍ରେନ ସେନାକୁ ରୋକିବାରେ ସଫଳ ହୋଇଛନ୍ତି।
ରିପୋର୍ଟ ମୁତାବକ ୟୁକ୍ରେନ ସେନା ହାତରୁ ଗାଁଗୁଡ଼ିକ ଛଡ଼ାଇ ନେଉଛନ୍ତି ରୁଷିଆ ଓ ଉତ୍ତର କୋରିଆ ସେନା। ଆମେରିକାର ଦାବି ଅନୁସାରେ ଉତ୍ତର କୋରିଆ ସେନାର ଆକ୍ରମଣରେ 300ରୁ ଅଧିକ ୟୁକ୍ରେନ ସୈନ୍ୟ ପ୍ରାଣ ହରାଇଛନ୍ତି। ଆଗକୁ ଆହୁରି ଭୀଷଣ ଆକ୍ରମଣ କରିବା ପାଇଁ ରାଷ୍ଟ୍ରପତି ପୁତିନ ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି। ଉତ୍ତର କୋରିଆର ସ୍ପେଶାଲ ଫୋର୍ସ କମାଣ୍ଡୋ ବିଶେଷ କରି ସବୁଠୁ ଭୟଙ୍କର ଆକ୍ରମଣ କରୁଛନ୍ତି। ଖବର ମୁତାବକ ଉତ୍ତର କୋରିଆ ସେନା ଖାଇ ମାଧ୍ୟମରେ 2 କିଲୋମିଟର ପର୍ଯ୍ୟନ୍ତ ଆଗକୁ ବଢ଼ି ୟୁକ୍ରେନ ସେନା ଉପରେ ଆକ୍ରମଣ କରିଛନ୍ତି। ଦୀର୍ଘ 2.5 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିଲା ଉତ୍ତର କୋରିଆର ଏହି ଅପରେସନ। ଦାବି ଏହା ବି କରାଯାଉଛି ଯେ ଏହି ଅପରେସନରେ ଉତ୍ତର କୋରିଆ ସୈନ୍ୟ ୟୁକ୍ରେନର ପ୍ରାୟ 300 ସୈନ୍ୟଙ୍କୁ ବନ୍ଦୀ କରି ନେଇଯାଇଛନ୍ତି। ଏସବୁ ଭିତରେ କିନ୍ତୁ ପ୍ରଶ୍ନ ଉଠୁଛି ଯେ ଜେଲେନ୍ସ୍କି ଯେଉଁଭଳି ରୁଷିଆ ଭିତରେ ପଶି ଆକ୍ରମଣ କରୁଛନ୍ତି, ତାହାକୁ କେମିତି ରୋକିବେ ପୁତିନ? ଅର୍ଥାତ୍ ହାରୁଥିବା ବାଜିକୁ କେମିତି ପଲଟାଇବେ ରୁଷିଆ ରାଷ୍ଟ୍ରପତି Vladimir Putin? Bureau report, News 18 Odia.
ଏ ଯୁଦ୍ଧ କିଏ ହାରିବ ତାହା ଏବେ ବି ସସ୍ପେନ୍ସ ଭିତରେ ରହିଛି। ଯେ ପର୍ଯ୍ୟନ୍ତ ଆମେରିକା ଓ ନାଟୋର ହାତ ଜେଲେନ୍ସ୍କିଙ୍କ ମୁଣ୍ଡ ଉପରେ ରହିଛି, ସେ ପର୍ଯ୍ୟନ୍ତ ୟୁକ୍ରେନକୁ ପରାସ୍ତ କରିବା ଅସମ୍ଭବ। ଏଭଳି କ୍ଷେତ୍ରରେ ପୁଟିନ ଯେଉଁ ପରମାଣୁ ପ୍ରସ୍ତୁତି କରିଛନ୍ତି, ତାହା ହୁଏତ ଖୁବ୍ ଶୀଘ୍ର ୟୁକ୍ରେନ ରାଷ୍ଟ୍ରପତିଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ। ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।